କଣ୍ଡୁଆଳ ସଞ୍ଜୟ ଭୋଳ ବହୁତ ଲକି ନାଟକ ପରାଗ ଲାଗିଛି ଶୁଭ ଲଗରେ।
ବାସ୍, ସୁପର ଡୁପର ଉପରେ ଏଇଠି।
ତୁ କେମିତିକା ଅର୍ଦ୍ଧାଙ୍ଗିନୀ ବାବୁ ଗୋଟେ ଭିକ ଦିଅ।
ସବୁ ତିନିଟା ଜାଗା ଉପରେ ରହିଲା ଟପ୍।
ଜୟ ଜଗନ୍ନାଥ। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ମୁଁ ଆସି ପହଞ୍ଚିଛି ଯାତ୍ରା ମହାବଳ ସଞ୍ଜୟ ଭୋଳଙ୍କ ପୈତୃକ ବାସଭବନ ଖନ୍ତାପଡ଼ା ନିକଟସ୍ଥ ଚକଜଗନ୍ନାଥପୁର ଗ୍ରାମରେ। ଆଜି ତାଙ୍କ ସାନ ଭାଇଙ୍କ ଝିଅର ବାହାଘର, ଝିଆରୀ ବାହାଘର। ଆସନ୍ତୁ ଯିବା, ସେ ବିଷୟରେ ତାଙ୍କ ସହିତ କଥା ହେବା ଆଉ ବାହାଘରର ମଜା ଉଠା।
ନମସ୍କାର, ଜୟ ଜଗନ୍ନାଥ। ଯାହା ହଉ, ଆଜି ଗୋଟେ ଶୁଭ ମୁହୂର୍ତ୍ତ ବେଳରେ ଆଜି ଦେଖା ହେଇଛି ଏ ସନ୍ଧ୍ୟା ସମୟରେ। ଟିକେ କଥାକୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ସାନ ଭାଇ ଦିନ ଯେ ତା ବଡ଼ ଝିଅର ବାହାଘର। ପ୍ରାୟ ୟା ଭିତରେ, ଯାତ୍ରା ପିରିୟଡ଼ ଭିତରେ 5-6ଟା ବାହାଘର ଯାଇଛି, ମୁଁ ପହଞ୍ଚି ପାରିନଥିଲି। ଯେହେତୁ ଆଜି ଏଇଟା ମୁଁ ଉପସ୍ଥିତ ରହୁଛି, ମୁଁ ବହୁତ ଖୁସି। ତେଣୁ ସେଥିପାଇଁ ଆଜି ଟିକେ ବାହାଘର ଏଣ୍ଟରଟେନମେଣ୍ଟ କରାହେଉଛି।
ଇଏ ଆମର ରାମ କାଟେ।
ଇଏ ଆମର ରାମ, ଯେ ଆମର 20-25 ବର୍ଷ ହେଲା ଆମ ଘର ମେମ୍ବର ସହିତ ଆଟାଚ୍। ଇଏ ବାହାଘର ହେଲା ମାନେ ଆମର ଯେତିକି ଖୁସି ନୁହଁ, କିନ୍ତୁ ତାର ଡବଲ ଖୁସି। ତେଣୁ ସିଏ ପୁରା ଏକଦମ ମୋବାଇଲ। ହାତ ହଲ, ହାତ ହଲ, ହାତ ହଲ। ରଡୁ ଟିକେ, ରଡୁ ଟିକେ। ଇଏ ହେଲା ମୋ ସାନ ଭାଇଟା। ତେଣୁ ଆକୁ ତ ଆପଣମାନେ ଜାଣିଥିବେ, ଇଏ ରେମୁଣା ମାର୍କେଟ ଉପରେ ବର୍ତ୍ତମାନ ଫୁଲ ଏକଦମ। କଣ ଦୋକାନ ନା? ଶ୍ରୀ ମୋଟର୍ସ। ଆଉ ଆଇଟମ ପ୍ଲାଷ୍ଟିକ ମଟର ଫଟର ଯୋଉ ଯାହା ଆପଣମାନେ ସବୁ ଭେରାଇଟି, ମାନେ ଯାହା ମାଟି ତଳୁ ପାଣି ବାହାରିବା ପାଖରୁ ଉପରୁ ପାଣି ପଡ଼ିବା ପର୍ଯ୍ୟନ୍ତ ଯେତେ ଯାହା ଆଇଟମ ସବୁ।
ମହାଲକ୍ଷ୍ମୀ କଲ୍ୟାଣ ମଣ୍ଡପର ସବୁ।
ହଁ।
ଏଇଟା ମାନେ ତାଙ୍କର ପାରିବାରିକ ସମ୍ପର୍କ ନା ଯେ ତାଙ୍କ ଦୋକାନର ଆଡଭର୍ଟାଇଜମେଣ୍ଟ କରାହଉଛି?
ମହାଲକ୍ଷ୍ମୀ ମଣ୍ଡପ କରିଛି, ମାନେ ରଣ୍ଟୁର ସହଯୋଗ କହିଲା ଭଳିଆ 50% ଯେ ସେଠିକାର ଯେତିକି ୱାଟର ଲାଇନର ଯାହା ଯେତିକି ଆବଶ୍ୟକ ସବୁ ଶ୍ରୀ ମୋଟର୍ସରୁ ଆସିଛି।
ଆପଣଙ୍କର ସାଧା ଭାତ, ଡାଲି ଆଉ ମ୍ୟାଙ୍ଗୋ ଜେଲି ଆଉ ଇଏ ପନିର ଆଉ ଛତୁ ଚିଲ୍ଲି, ଚିକେନ ପକୋଡ଼ା, ଚିକେନ ଫ୍ରାଏ ଆଉ ଆପଣଙ୍କର ରସମଲେଇ ଆଉ ସାଧା ଭାତ, ଡାଲି, ମସଲା ପୁରୀ, ଫିସ୍ ମାନେ ମାଛ ହେଉଛି ରାଇତା ହେଇଛି, ମାଛ ରାଇତା ଆଉ ଚିଙ୍ଗଡ଼ି ପୋଟଳ।
ପରିଚୟ ଦିଅ, ପରିଚୟ ଦିଅ। ଯାତ୍ରା ମହାବଳଙ୍କର ତମେ ସବୁ କିଏ? ପରିଚୟ ଦିଅ। ଯାତ୍ରା ମହାବଳ ସଞ୍ଜୟ ଭୋଳଙ୍କର ତମେ ସବୁ କିଏ? ସିଏ ଜଙ୍ଗଲର ବାଘ ହେନେ ତମେ ସବୁ କିଏ?
ଆମ ହିରୋଇନ ଗୋଟେ ଦେଖ, ଏଠିକା ଏଠିକା ଆସ।
ସିଏ ତ ପ୍ରତି ରାତିରେ 10 ଜଣ ଲୋକ ମର୍ଡର କରେ।
ଇଏ ଭବିଷ୍ୟତ ହିରୋଇନ, ସେଠି ଭବିଷ୍ୟତ ହିରୋଇନ।
ସଞ୍ଜୟ ଭୋଳ ପ୍ରତ୍ୟେକ ରାତିରେ 10 ଜଣଙ୍କୁ ମର୍ଡର କରେ। ତମେ କଣ କର? ହେଲେ ଆମ ଯାତ୍ରା ମହାବଳ ସଞ୍ଜୟ ଭୋଳଙ୍କର କକାଙ୍କ କକା ଝିଅ ଭଉଣୀ, ତମ ପରିଚୟ ଦିଅ। ପିଇସି ଝିଅ। ବାହାଘର ଆସିଛ, ଆଟେଣ୍ଡ କରିବା ପାଇଁ ବାହାଘର ଆସିଛ, କେମିତି ଲାଗୁଛି ବାହାଘର? ବାହାଘର ମାହୋଲ କେମିତି ଲାଗୁଛି? ଇଏ ହେଲେ ଯାତ୍ରା ମହାବଳ ସଞ୍ଜୟ ଭୋଳଙ୍କର କକା ଝିଅ ପୁଷ୍ପଲତା। ମୁଁ ବର୍ତ୍ତମାନ ଚ୍ୟାନେଲରୁ ଆସିଛି। ମୁଁ ପୁରା କହିସାରିଛି ଟିକେ ଆଗରୁ ଆମର ପାରିବାରିକ ପରିଚୟ ଯାହା ହେଲେ ବି। ଏଟା ହଉଛି ମୋ ମାଉସୀ ଘର ଆଉ ମୋ ମାଉସୀ ଲକ୍ଷ୍ମୀ ଆଉ ମୋ ମା ସରସ୍ୱତୀ, ଯାହାଳ ଭଉଣୀ। ଏଟା ହଉଛୁ ଯେ ଭୋଳ ଘର, ମୋ ମାଉସୀ ଘର। କୁହ, କଣ ବାହାଘର ବିଷୟରେ କଣ କହିବ?
ବହୁତ ଏନ୍ଜୟ, ବହୁତ ଏନ୍ଜୟ। ଆମେ ବହୁତ ନାଚ କଲୁ, ଆହୁରି ବି ହବ।
ଆହୁରି ହବ। ଛୁଆ, ମୁହଁ ଦେଖା, ମୁହଁ ଦେଖା, ମୁହଁଟାକୁ ସାକୁడు ବୋଲୁଛି।
ପ୍ରବଳ ନାଚିଲୁ।
ପ୍ରବଳ ନାଚିବ, ନାଚିଛ ନା ନାଚିବ ବାହାଘର?
Ready, ready.
Ready, ବାହାଘର ପାଇଁ ରେଡି, ମାଡ଼ି ଚାଲ।
ସବୁ ଭଉଣୀ।
ନାଚିବ, ବରଯାତ୍ରୀଙ୍କ ସହ ନାଚିବ।
ଆମ ପଛ ପଛେ ମୁଁ ଇଣ୍ଟରଭ୍ୟୁ ସମସ୍ତ ଇଣ୍ଟରଭ୍ୟୁ। ଆସ ଆସ।
ବର୍ତ୍ତମାନ ଆମେ ଚାଲିଛୁ ଯାତ୍ରା ମହାବଳ ସଞ୍ଜୟ ଭୋଳଙ୍କ ପଛେ ପଛେ।
ଏପଟେ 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 ଏପଟେ, ସିଆଡ଼େ ମୁହଁ କରି ଚାଲ, ମୁଁ ଇଆଡ଼େ ଯାଉଛି, ତୁ ଏପଟକୁ ବୁଲି ବୁଲି ଚାଲ। ଏଇ ଆଇଲୁ, ଗଲେ ଆଇଲୁ, ଗଲେ ଆଇଲୁ। ହଁ ହଁ, ଦୁକା ଦୁକା। ଇଏ ହେଲା, ଇଏ ଆମ ନାତି ଟୁକା, ମାନେ ଛଅ ଭାଇର ବଡ଼, ମାନେ ବଡ଼ ସବା ବଡ଼ ଭାଇର ବଡ଼ ପୁଅର ଇଏ ହେଲା।
ଆମ ରୀତା ପୁଅ ନାହିଁ?
ପୁଅ, ନାତି।
ରୀତା ପୁଅ ନାହିଁ?
ମଣ୍ଟୁ।
ମଣ୍ଟୁ ପୁଅ, ଆମ ମଣ୍ଟୁ ପୁଅ ନାହିଁ?
ଇଏ ହେଲା ମାଇ ସନ୍, ଇଏ ମୋର ଏକ ବଳା ବିଶିକେଶନ। ଆଉ ଇଏ ଆମର ପୁତୁରା, ଯେ ମୋ ବଡ଼ ଭାଇ ତାଙ୍କ ପୁଅ ହରିଶ୍ଚନ୍ଦ୍ର ଭୋଳ, ତାଙ୍କ ବାପା। ଯେ ବାପା କକା, ମାନେ ବାପା କକା ଦି ଭାଇ, ସେ କକାଙ୍କର ବଡ଼ ପୁଅ, ତାଙ୍କ ବଡ଼ ପୁଅ ହେଲା। ରେଡି, ଚାଲ ଚାଲ ଚାଲ, ମୁଁ
ମାରି ଚାଲ, ମାରି ଚାଲ।
ଏ ଗଲେ, ଏଠିକି ଆଇଲୁ। ଏ ରୁବି।
ଏଇ।
ଚାଲ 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 ସେଠି। ଏଇ, ଏଠିକି ଆସ, ଏଠିକି ଆସ।
ତମେ ଖାଲି କହୁଛ, ସିଏ ପଇସା ଇନକମ୍।
ଏ ରୁବି, ରୁବି, ଏପଟକୁ, ଏପଟକୁ। ମୁଁ ଦେଢ଼ଶୁର ନୁହେଁ, ମୁଁ ଚ୍ୟାନେଲର।
ଇଏ ହେଲେ ମାଇ ମିସେସ୍, ଆପଣମାନେ ଜାଣିଥିବେ, ଦେଖୁଥିବେ, ଫେସବୁକରେ ଲୋଡ୍ ହେଉଛି। ଏ ହେଲେ
ନା, ଯାତ୍ରା ମହାବଳ ସଞ୍ଜୟ ଭୋଳ ଗୋଟେ ଟିକେ ଟିକେ ଏପଟେ।
ଇଏ ଆମର ମୋର ଉପର ଭାଇ, 4 ନମ୍ବର ଭାଇ, ତାଙ୍କ ମିସେସ୍ ମୋ ଭାଉଜ।
ଆମ ଦେବ, ଆମ ଦେବ। ନା, ଗୋଟିଏ ଯାତ୍ରା, ଗୋଟେ ଟିଭି ଚ୍ୟାନେଲରେ ଯାତ୍ରା ମହାବଳ ସଞ୍ଜୟ ଭୋଳ 5000 ଦର୍ଶକଙ୍କୁ ଡେଲି ଡରୁଥିଲା ବେଳେ ସେ ଚ୍ୟାନେଲରେ କହିଲେ ଯେ ଘରେ ତାଙ୍କ ସ୍ତ୍ରୀକି ଡରନ୍ତି। ଏଇଟା କେତେ ଦୂର ସତ?
ଆଚ୍ଛା, ବ୍ୟସ୍ତ ଭିତରେ ଅଛନ୍ତି, ମଙ୍ଗଳହାଣ୍ଡି ବସିବ।
ମଙ୍ଗଳହାଣ୍ଡି ବସେଇବୁ।
ଆଚ୍ଛା, ଉପରକୁ ଯାଅ, ଉପରକୁ ଚାଲ, ଉପରକୁ ଚାଲ। ଏଠି।
କଣ ଦାଦା, କଣ ଦାଦା?
ଏଠିକା, ଏଠିକା, ଏଠିକା। ଇଏ ହେଲେ ଆମର ଭଣଜା। ଏଇ ମାମା, ଇଏ ଭଣଜା।
ଆମ ଏକମାତ୍ର ଭଉଣୀର ପୁଅ।
ଭଣଜା ବୋହୂ ହେଲା କି? ଆଉ ଇଏ ହେଲେ ଆମର ବଡ ବୋହୂ।
ଘର ବଡ ବୋହୂ, ଘର ଲକ୍ଷ୍ମୀ।
ହଁ, ଇଏ ହେଲେ ଆମ ଛଅ ଭାଇଙ୍କର, ମାନେ ସବା ବଡ ଭାଇର ବଡ ପୁଅ।
ଚକଜଗନ୍ନାଥପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ।
ହଁ, ତେଣୁ ସରପଞ୍ଚ, ପୂର୍ବତନ ସରପଞ୍ଚ। ଆଉ ଇଏ ନାତି ଟୁକା ଟିକେ। ଇଏ ଆମର ନାତି ଟୁକା, ମୁଁ ତା ନାଁ ଦେଇଛି ମେଘା। ତେଣୁ ମୋର ଗୋଟେ ଚରିତ୍ର ନାଁ ଥିଲା ବାଘା, ତେଣୁ ତାଙ୍କ ନାଁ ଦେଇଛି ମୁଁ ମେଘା।
କାହିଁ ଗୋଟେ ମେଘା ଚମ୍ପାର ଚରିତ୍ର ନଥିଲା କି? ତୁଳସୀର।
ତୁଳସୀ ଥିଲା। ମେଘା ମେଘା ଚମ୍ପାର ମାଂସ କଣ୍ଢେଇ ନାଟକ।
ମାଂସ କଣ୍ଢେଇ ନାଟକ। ଏଠି ଉପରକୁ।
ଚାଲ। ଇଏ ଆମ ନାତୁଣୀ, ଏ ଯୋଉ ସରପଞ୍ଚ, ଯୋଉ ଆମର ବଡ଼ ବୋଉ ଝିଅ, ତେଣୁ ଆମ ନାତୁଣୀ ଗୋଟେ ବୋଲି ସିଙ୍ଗିଲ। ଏ ଭବିଷ୍ୟତ ହିରୋଇନ, ଆଉ ଭବିଷ୍ୟତରେ ହିରୋଇନ କରିବ।
ଯାତ୍ରାର ସିନେମାର ସିରିଏଲ।
ଯୋଉଠି କିନ୍ତୁ ଯାତ୍ରାରୁ ଆରମ୍ଭ ହବ, ଯାତ୍ରାରୁ ଆରମ୍ଭ ହବ। ହିନ୍ଦୀ ଦରକାର ପଡ଼ିଲେ ଟାର୍ଗେଟ ହିନ୍ଦୀ ଅଛି। ବମ୍ବେ ଯିବାର।
ଖା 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 ଖା।
ହଁ, ଖାଉ ଖାଉ ଖାଉନୁ। ଇଏ ହେଲା ଆମ ସାନ ଭାଇର ବଡ଼ ଝିଅ। ଆଜି ତା ନାଁ ହେଉଛି କଣ୍ଢେଇ, ତା ବାହାଘର। ତେଣୁ ନଥିଲି, ବଡ଼ ମାନେ ଭାଗ୍ୟର କଥା ଯେ ତା ବାହାଘର ପାଇଁ ମୁଁ ଆଜି ଉପସ୍ଥିତ ଅଛି। ୟା ଭିତରେ ପାଞ୍ଚଟା ଯାଇଛି, ମୁଁ ଆଟେଣ୍ଡ କରିପାରିନଥିଲି, କିନ୍ତୁ ଆଜି ଆଟେଣ୍ଡ କରିଛି।
ଏଇ ଠିଆ, ଏଇ ସାଇଡକି ଯା, ଏଇ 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 ସାଇଡକି ସାଇଡକି।
ଇଏ ଦି ଭଉଣୀ, ଇଏ ହେଲା ବଡ଼, ଇଏ ହେଲା ସାନ।